Hello students, welcome to our YouTube channel SP Classes. ପିଲାମାନେ, ଆଜି ଆମେ କ୍ଲାସ୍ 12ର ମାନେ +2 ସାଇନ୍ସର ଅଲ୍ ସବଜେକ୍ଟର ସିଲାବସ୍ ଉପରେ ଜାଣିବା। ଏଥିରେ ଆମର କ'ଣ କ'ଣ ରହିବ ନା physics, chemistry, biology, math, MIL, English। ଆମେ ଅଲ୍ ଟୋଟାଲ୍ ଯେତେ ଯେତେ ଆପଣଙ୍କର କ'ଣ କ'ଣ ସବୁ ସିଲାବସ୍ ଅଛି, ଏଇ ସେକ୍ସନ୍ ମାଧ୍ୟମରେ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ପ୍ରଥମେ ଷ୍ଟାର୍ଟ କରିବା କେଉଁଠୁ ନା ଫିଜିକ୍ସରୁ। ଫିଜିକ୍ସର ଫାର୍ଷ୍ଟରେ କ'ଣ ଅଛି ନା ଇଲେକ୍ଟ୍ରୋଷ୍ଟାଟିକ୍ସ। କ'ଣ ଅଛି? ଇଲେକ୍ଟ୍ରୋଷ୍ଟାଟିକ୍ ଅଛି। ତାପରେ ଆଉ କ'ଣ ରହିଛି ନା ଅଛି କରେଣ୍ଟ ଇଲେକ୍ଟ୍ରିସିଟି। କ'ଣ ଅଛି? Current electricity. ତାପରେ କ'ଣ ରହିଲା? ତାପରେ ଅଛି ଆପଣ ଆଉ ଗୋଟେ chapter, mind effect of current and magnetism, magnet ଉପରେ। ତାପରେ ଆଉ କ'ଣ ରହିଲା ନା electromagnetic induction and alternating current, ତାର ରହିଛି ଗୋଟେ ଚାପ୍ଟର। ତାପରେ ଆଉ କ'ଣ ରହିଛି ନା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ସ। କ'ଣ ଅଛି? Electromagnetic waves. ତାପରେ ଆଉ କ'ଣ ରହିଛି ନା ଅପ୍ଟିକ୍ସ, ଲାଇଟ୍। ଲାଇଟ୍ ଆପଣ କ୍ଲାସ୍ 10ରେ ପଢ଼ିଥିବ ଲାଇଟ୍ ବିଷୟରେ। ଏଇଟା ଟିକେ ଆଉ ଏଲାବୋରେଟ୍ ହେଇଛି, ଟିକେ ଏକ୍ସପ୍ଲାନେସନ୍ ଅଧିକା ହେଇଛି। ଆମେ କ'ଣ ପଢ଼ିବା ନା ଅପ୍ଟିକ୍ସ। ଅପ୍ଟିକ୍ସ ଏ ରହିଛି। ଆଉ ତାପରେ କ'ଣ ରହିଛି ନା dual nature of radiation and matter, ତାପରେ ଗୋଟେ ବିଷୟ ରହିଛି। ଆଉ କ'ଣ ଅଛି ନା ଆଟମ୍ ଆଣ୍ଡ ନ୍ୟୁକ୍ଲିଆଇ, ସେଇ ଚାପ୍ଟରଟି ରହିଛି। ଆଉ କ'ଣ ରହିଛି ଆପଣମାନଙ୍କର? ସେମି କଣ୍ଡକ୍ଟର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ସେଇ ଚାପ୍ଟରଟି ରହିଛି। ଆଉ କ'ଣ ରହିଛି ନା କମ୍ୟୁନିକେସନ୍ ସିଷ୍ଟମ୍, ଇଏ କ'ଣ ରହିଛି? ତାପରେ ଅଛି କମ୍ୟୁନିକେସନ୍ ସିଷ୍ଟମ୍। ବାସ୍, ଏତିକି ଆପଣ କ'ଣ କ'ଣ ରହିଲା? ଏତିକି ଆପଣଙ୍କର ଫିଜିକ୍ସର ସିଲାବସ୍ ରହିଲା। କ'ଣ ରହିଲା ନା ଫିଜିକ୍ସ ସିଲାବସ୍। ଯାହା ବି ଆପଣଙ୍କର CHSE ଯେଉଁ କାଉନସିଲ୍ ପରୀକ୍ଷା ହେବ, ଏଇତିକ ଭିତରୁ, ଏଇ ଚାପ୍ଟର ମଧ୍ୟରୁ ହିଁ ଆପଣଙ୍କର ପରୀକ୍ଷାରେ ଆସିବ, ଯେଉଁଟାକି ରହିଲା ଆପଣମାନଙ୍କର କ'ଣ ନା ଫିଜିକ୍ସର ସିଲାବସ୍। ତାପରେ ଦେଖିବା କ'ଣ ନା କେମିଷ୍ଟ୍ରି। ତା ଦିଆ କେମିଷ୍ଟ୍ରି ଆମେ ଜାଣିଛେ, କେମିଷ୍ଟ୍ରିକୁ କେତେ ଭାଗରେ ବିଭକ୍ତ କରାହେଇଛି ନା ତିନି ଭାଗରେ। ଗୋଟେ ଅଛି ଫିଜିକାଲ୍ କେମିଷ୍ଟ୍ରି, ଆଉ କ'ଣ ରହିଲା ନା ଇନଅର୍ଗାନିକ୍ କେମିଷ୍ଟ୍ରି, ଆଉ କ'ଣ ରହିଲା ନା ଅର୍ଗାନିକ୍ କେମିଷ୍ଟ୍ରି। କ'ଣ ରହିଲା? Organic chemistry. ଦେଖନ୍ତୁ, ଫିଜିକାଲ୍ କେମିଷ୍ଟ୍ରି କ'ଣ କ'ଣ ରହିଲା ନା ଆପଣଙ୍କର ସଲିଡ୍ ଷ୍ଟେଟ୍ ରହିଯିବ, ସଲ୍ୟୁସନ୍ ଯିବ, electrochemistry, chemical kinetics, surface chemistry। କେଉଁଠି କ'ଣ ହେଉଛି ନା ଫିଜିକାଲ୍ କେମିଷ୍ଟ୍ରି, ଯେଉଁଟାକି ଆପଣଙ୍କର କାଉନସିଲ୍ କେତେ ମାର୍କ ଆସିବ ନା 23 ମାର୍କ। କେତେ ମାର୍କ ଆସିବ? ଏଇ ଚାପ୍ଟର ଭିତରୁ କେତେ ମାର୍କ ଆସିବ ନା 23 ମାର୍କର ଆସିବ। ତାପରେ ଦେଖିବା ଇନଅର୍ଗାନିକ୍ କେମିଷ୍ଟ୍ରି କ'ଣ କ'ଣ ରହିଲା ନା ଆଇସୋଲେସନ୍ ଅଫ୍ ଏଲିମେଣ୍ଟ ରହିଲା, P block element, D block element, coordination compound, ଏଇସବୁ କ'ଣ ନା ଇନଅର୍ଗାନିକ୍ କେମିଷ୍ଟ୍ରି। ଆଉ ଆପଣଙ୍କର କେତେ ମାର୍କ କାଉନସିଲ୍ ଆସିବ ନା 19 ମାର୍କ, 19 ମାର୍କର ଆସିବ। ତାପରେ ଦେଖିବା ଅର୍ଗାନିକ୍ କେମିଷ୍ଟ୍ରି। ଅର୍ଗାନିକ୍ କେମିଷ୍ଟ୍ରି କ'ଣ କ'ଣ ରହିଲା ନା haloalkane, haloarenes, alcohol, phenol and ether, aldehyde, ketone and carboxylic acid, organic compound containing nitrogen ରହିଲା, biomolecules, polymer, chemistry in everyday life। ଏଇସବୁ କ'ଣ ଅର୍ଗାନିକ୍ କେମିଷ୍ଟ୍ରି। ଆପଣଙ୍କର କେତେ କେତେ ମାର୍କ ଆସିବ ନା 28 ମାର୍କ ଆପଣ କାଉନସିଲ୍ ପରୀକ୍ଷାରେ ଆସିବ। ଟୋଟାଲ୍ କେତେ ନା 70 ମାର୍କ। ତାପରେ ଦେଖିବା ନେକ୍ସଟ ମ୍ୟାଥ୍। ମ୍ୟାଥର କ'ଣ କ'ଣ ଆପଣଙ୍କର ରହୁଛି? ରିଲେସନ୍ ଆଣ୍ଡ ଫଙ୍କସନ୍, ତାପରେ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। କ'ଣ ରହୁଛି? ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ରହୁଛି। ତାପରେ କ'ଣ ରହୁଛି ନା linear programming, LP, linear programming ରହୁଛି। ତାପରେ କ'ଣ ରହୁଛି ନା ମାଟ୍ରିକ୍ସ ଆପଣଙ୍କର ଅଛି। ଆଉ କ'ଣ ତାପରେ ଅଛି ନା ଡିଟରମିନାଣ୍ଟସ୍, ବହୁତ ଚାପ୍ଟର, ଡିଟରମିନାଣ୍ଟ ଚାପ୍ଟର ରହିଛି। ତାପରେ କ'ଣ ରହିଛି ଆପଣମାନଙ୍କର ନା ପ୍ରୋବାବିଲିଟି, ସମ୍ଭାବ୍ୟତା, ପ୍ରୋବାବିଲିଟି ଚାପ୍ଟର ରହିଛି। ତାପରେ କ'ଣ ରହିଛି ନା କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ଚାପ୍ଟର ଅଛି। ତାପରେ ଆଉ କ'ଣ ରହିଛି ନା ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍ସ ରହିଛି। ଆଉ କ'ଣ ରହିଛି ନା ଇଣ୍ଟିଗ୍ରେସନ୍ ରହିଛି, କିଛି ଇଣ୍ଟିଗ୍ରେସନ୍ ଚାପ୍ଟର ରହିଛି। ଆଉ କ'ଣ ରହିଛି ନା ଏରିଆ ଅଣ୍ଡର ପ୍ଲେନ୍ କର୍ଭ ରହିଛି। ଆଉ କ'ଣ ରହିଛି ନା ଡିଫରେନ୍ସିଆଲ୍ ଇକ୍ୱେସନ୍ ରହିଛି। ଇଏ କ'ଣ ରହିଲା? ଡିଫରେନ୍ସିଆଲ୍ ଇକ୍ୱେସନ୍ ରହିଛି ମ୍ୟାଥର। ଆଉ କ'ଣ ମ୍ୟାଥ୍ ଚାପ୍ଟର ରହିଲା? ଭେକ୍ଟର। ଭେକ୍ଟର ଗୋଟେ ଏଇ ଚାପ୍ଟର ଅଛି, ଭେକ୍ଟର ଚାପ୍ଟରଟି ଅଛି। ଆଉ କ'ଣ ରହିଛି ନା three dimensional geometry, 3D, three dimension geometry ରହିଛି। ଆଉ କ'ଣ ରହିଛି ନା ବାସ୍ ଏତିକି। ଏତିକି ଆପଣଙ୍କ କ'ଣ ନା ମ୍ୟାଥର ଟୋଟାଲ୍ ସିଲାବସ୍ ଏତିକି। ତାପରେ ଦେଖିବା ଆମେ କ'ଣ ରହିଛି ନା ବାୟୋଲୋଜି। ବାୟୋଲୋଜି ଆମେ ଜାଣିଛେ, ବାୟୋଲୋଜିଟା ଦୁଇ ଭାଗ ବିଭକ୍ତ, ଗୋଟେ ହେଉଛି ବୋଟାନି, ଆଉ ଗୋଟେ କ'ଣ ନା ଜୁଲୋଜି। ବୋଟାନି ଗୋଟେ, ଜୁଲୋଜି। ଦେଖିବା କ'ଣ କ'ଣ ରହିଲା। ଫାର୍ଷ୍ଟ ରହିଲା ଆପଣମାନଙ୍କର ଡିଟେଲ୍ ସିଲାବସ୍ କ'ଣ କ'ଣ ରହିଲା ନା ରିପ୍ରଡକ୍ସନ୍ ରହିଛି, ଜେନେଟିକ୍ସ ଆଣ୍ଡ ଇଭଲ୍ୟୁସନ୍ ରହିଲା, କ'ଣ ରହିଲା ଆଉ ବାୟୋଲୋଜି ଆଣ୍ଡ ହ୍ୟୁମାନ୍ ୱେଲଫେୟାର ରହିଲା, କ'ଣ ରହିଛି ଇକୋଲୋଜି ଆଣ୍ଡ ଏନଭାୟରମେଣ୍ଟ ରହିଲା, ଆଉ କ'ଣ ରହିଲା ଏତିକ ରହିଲା କ'ଣ ନା ବୋଟାନୀର। ବୋଟାନୀ ରହି ଚାରିଟି ରହିଲା, ଭିତରେ ଅଛି ଏତିକ ମେନ୍ ଚାପ୍ଟର ଚାରିଟି ରହିଲା। ତାପରେ ଦେଖିବା କ'ଣ ଜୁଲୋଜି। ଜୁଲୋଜିର କ'ଣ କ'ଣ ରହିଲା? ସେହିପରି ଜୁଲୋଜିର ଆପଣଙ୍କର ରହିଲା ରିପ୍ରଡକ୍ସନ୍ ରହିଲା, ଜେନେଟିକ୍ସ ଆଣ୍ଡ ଇଭଲ୍ୟୁସନ୍ ରହିଲା, ଆଉ କ'ଣ କ'ଣ ରହିଲା ନା ବାୟୋଲୋଜି ଆଣ୍ଡ ହ୍ୟୁମାନ୍ ୱେଲଫେୟାର ରହିଲା, ଆଉ କ'ଣ ରହିଲା ବାୟୋଟେକ୍ନୋଲୋଜି ଆଣ୍ଡ it's application ରହିଲା। ଏଇଗୁଡ଼ା କ'ଣ ରହିଲା ଆପଣଙ୍କର ଜୁଲୋଜିର ଚାପ୍ଟର। ତାପରେ ଦେଖିବା କ'ଣ ନା MIL। MIL କ'ଣ କ'ଣ ଅଛି? MIL ଆମର ଗଦ୍ୟ ବିଭାଗରେ ଅଛି କ'ଣ ନା ଇତିହାସ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଏତେ କ'ଣ ନା ଗଦ୍ୟ ବିଭାଗରେ ରହିଲା। ତାପରେ ଦେଖିବା କ'ଣ ନା ପଦ୍ୟ ବିଭାଗ। ପଦ୍ୟ ବିଭାଗରେ କ'ଣ କ'ଣ ରହିଛି? ବଡ଼ପଣ ଅଛି, ତପସ୍ୱିନୀର ପତ୍ର ରହିଛି, ମନ୍ଦିର ବିରହ ବ୍ୟଥା ରହିଛି, ପିଙ୍ଗଳାର ଅଭିସାର, ବାର୍ତ୍ତା, ଏସବୁ ରହିଛି କ'ଣ ନା ସାହିତ୍ୟର ପଦ୍ୟ। ତାପରେ ଗଳ୍ପ କ'ଣ କ'ଣ ରହିଛି? ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା, ଆକାଶ କଇଁଛ, ଏଇସବୁ କ'ଣ ରହିଛି ନା ଆପଣଙ୍କର ଗଳ୍ପ। ତାପରେ ଦେଖିବା ବୋଧଜ୍ଞାନ ପରି କ'ଣ କ'ଣ କିଛି ଗଦ୍ୟାଂଶ ଦେଇଥିବ, କିଛି ପଦ୍ୟାଂଶ ଦେଇଥିବ। ଆଉ କ'ଣ ସର୍ଜନାତ୍ମକ ରଚନା ନିଜ ମନରୁ ଲେଖିବେ ଲେଖିବାକୁ ପଡ଼ିବ। ଆଉ କ'ଣ ରହିବ ନା ପ୍ରବନ୍ଧ। ବ୍ୟାକରଣ କ'ଣ ରହିଛି? ଦରଖାସ୍ତ ପତ୍ର ଲିଖନ ପଡ଼ିବ। ସଂକ୍ଷିପ୍ତୀକରଣ, ଯେଉଁଟାକି ଇଂଲିଶ ସମରାଇଜେସନ୍ କରାଯାଏ, ସଂକ୍ଷିପ୍ତ ଗୋଟେ ବଡ଼ ପାରାଗ୍ରାଫ ଦେଇଥିବ, ଛୋଟ ପାରାଗ୍ରାଫ କରିବେ। ତାପରେ କ'ଣ ଆଉ କିଛି କିଛି ବ୍ୟାକରଣ ରହିଛି। ଆଉ ବ୍ୟାକରଣ କ'ଣ କ'ଣ ରହିଛି ନା ରୂଢ଼ିକୁ ବାକ୍ୟରେ ପ୍ରୟୋଗ କରିବା, ଏକପଦୀକରଣ, ସମଚାରିତ ନିନାଦ ଶବ୍ଦ, ବିପରୀତ ଅର୍ଥବର୍ଦ୍ଧକ ଶବ୍ଦ, ଭ୍ରମ ସଂଶୋଧନ, ଏଇସବୁ କ'ଣ ରହିଛି ଆପଣଙ୍କର MILର ଏଇ ଦୁଇ ଚାପ୍ଟର ସବୁ ରହିଛି। ତାପରେ ଦେଖିବା ଇଂଲିଶ। ଇଂଲିଶରେ ଆପଣଙ୍କର କ'ଣ ଅଛି? ପ୍ରୋଜ୍ ରହିଛି My Greatest Olympic Prize, On Examination, The Portrait of the Lady, The Magic of Team Work, Development of Polio and Vaccines। ଇଏ କ'ଣ ରହିଲା ନା ଇଂଲିଶର ପ୍ରୋଜ୍ ଚାପ୍ଟର। ତାପରେ ଦେଖିବା କ'ଣ ଆଉ ପୋଏଟ୍ରି। ପୋଏଟ୍ରି କ'ଣ କ'ଣ ରହିଛି? ଡାଫୋଡିଲ୍ସ ଅଛି, The Ballad of the Father Gilligan, Psalm of Life, Television, Money Madness, ଏସବୁ ତ କ'ଣ ରହିଲା ନା ପୋଏଟ୍ରି, ଇଂଲିଶ ପୋଏଟ୍ରି। ତାପରେ ଦେଖିବା ନନ୍ ଡିଟେଲ୍ସ ଅଫ୍ ଷ୍ଟୋରି। କ'ଣ କ'ଣ ନନ୍ ଅଛି? The Doctor's Words, The Nightingale of the Rose, Mystery of the Missing Cap, The Monkey's Paw, My Mother, Stay Hungry Stay Safe। ଇଏ କ'ଣ ରହିଲା ଆପଣଙ୍କର ନନ୍ ଡିଟେଲ୍ସ ବା ଗଳ୍ପ। ରାଇଟିଂ ସ୍କିଲ୍ କ'ଣ କ'ଣ ରହୁଛି ଆପଣଙ୍କର? ଇଣ୍ଟରପ୍ରେଟିଂ ପାରାଗ୍ରାଫ ରହୁଛି, ଚାର୍ଟ ରହୁଛି, ଟେବୁଲ୍ସ ରହୁଛି, ଡାଇଗ୍ରାମ ରହୁଛି, reporting event and business report writing ରହୁଛି, ନୋଟ୍ ମେକିଂ ରହୁଛି, ସମରାଇଜିଂ ରହୁଛି, ଏକ୍ସଟେଣ୍ଡ ରାଇଟିଂ ରହୁଛି। ଏକ୍ସଟେଣ୍ଡ ମାନେ ବଢ଼େଇକି ଲେଖିବ, ବିସ୍ତୃତ କରିକି ଲେଖିବ। ତାପରେ ଗ୍ରାମାର। ଗ୍ରାମାର ଆପଣଙ୍କର କ'ଣ କ'ଣ ରହୁଛି ନା revision of the tense pattern and modal verbs, conditionals, the passive, direct and reported speech, direct and reported speech ରହୁଛି, ଇଣ୍ଟରୋଗେଟିଭ୍ସ ରହୁଛି, ଆଉ କ'ଣ ରହୁଛି ନା ଫ୍ରେଜାଲ୍ ଭର୍ବ। କ'ଣ ରହୁଛି ଆଉ? ଫ୍ରେଜାଲ୍ ଭର୍ବ। ବାସ୍, ଏତିକି ଥିଲା ଆପଣମାନଙ୍କର +2ର +2 ସାଇନ୍ସର ଫୁଲ୍ PDF syllabus.